Good morning. It is the last heading of first chapter. Biology ର NCERT book ର first chapter Living World ର last heading, taxonomic tools or taxonomic aids. That means the structures or the projects or any terms used to study, used to classify living organisms are called taxonomic tools. ଯେଉଁ ୱାର୍ଡ, ଯେଉଁ ସ୍ପେସିଫିକ୍ ପ୍ରୋଜେକ୍ଟସକୁ ବା ଯେଉଁ ସ୍ପେସିଫିକ୍ ଷ୍ଟ୍ରକ୍ଚରକୁ ବା ଯେଉଁ ସ୍ପେସିଫିକ୍ ଇନଷ୍ଟିଚ୍ୟୁଟ୍ ଲିଭିଂ ଅର୍ଗାନିଜିମର କ୍ଲାସିଫିକେସନରେ ଆମକୁ ସପ୍ଲିମେଣ୍ଟ ଦେଉଛି, ଆମକୁ କିଛି ସାହାଯ୍ୟ କରୁଛି, ସେଗୁଡ଼ାକୁ କୁହନ୍ତି ଟାକ୍ସୋନମିକ୍ ଟୁଲ୍ସ। ଟୁଲ୍ସ ମିନ୍ସ ଯନ୍ତ୍ରପାତି, ସମାନ। ତ ଏଇ ଯେଉଁ ଡିଫରେଣ୍ଟ ହେଡ଼ିଙ୍ଗସ୍ ଦେଖୁଛ, botanical garden, herbarium, museum, zoological park, taxonomic key, ଏଇସବୁ specific institute, specific projects living ଅର୍ଗାନିଜିମର classification କରିବାରେ ବା ଟାକ୍ସୋନମିକ୍ ଷ୍ଟଡିରେ ଏମାନେ ସପ୍ଲିମେଣ୍ଟ ଦେଉଛନ୍ତି। ଟାକ୍ସୋନମିକ୍ ଷ୍ଟଡିରେ ଏମାନଙ୍କର ମାନେ ଏଇମାନଙ୍କର ଆସିଷ୍ଟାନ୍ସରେ ଆମେ ଇଜିଲି ଲିଭିଂ ଅର୍ଗାନିଜିମର କ୍ଲାସିଫିକେସନ୍ କରିପାରିବା, ଇଜିଲି ଲିଭିଂ ଅର୍ଗାନିଜିମକୁ ରେକଗ୍ନାଇଜ୍ କରିପାରିବା। ତ ଲିଭିଂ ଅର୍ଗାନିଜିମ୍ ମାନଙ୍କୁ କ୍ଲାସିଫିକେସନ୍ କରିବା ପାଇଁ, ସେମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ସେମାନଙ୍କୁ ନେମିଂ କରିବା ପାଇଁ ଏଇସବୁ ପ୍ରୋଜେକ୍ଟସକୁ ଆମେ ଫଲୋ କରୁ। ତ ଏଇମାନଙ୍କୁ କୁହାଯାଏ ଟାକ୍ସୋନମିକ୍ ଷ୍ଟଡିର ଟୁଲ୍ସ ବା ଏଡ୍ସ, ସହାୟତା, ଆସିଷ୍ଟାନ୍ସ। ତାମାନେ ଏଇମାନଙ୍କ ଦ୍ୱାରା ଆମେ ଇଜିଲି ଲିଭିଂ ଅର୍ଗାନିଜିମର କ୍ଲାସିଫିକେସନ୍ କରିପାରିବା, ଲିଭିଂ ଅର୍ଗାନିଜିମର ନେମିଂ କରିପାରିବା ବା ତାକୁ ଇଜିଲି ଆଇଡେଣ୍ଟିଫାଏ କରିପାରିବା। ଫାର୍ଷ୍ଟ ପଢ଼ିବା ଆସ botanical garden. Botanical garden is a vast cultivated land or farm where plants grew only for scientific study, research and reference. ଯେଉଁ ଗାର୍ଡେନରେ, ସିମ୍ପଲି ଗାର୍ଡେନ କହିଲେ ଆମେ ବୁଝୁ ଗୋଟେ ଫାର୍ମିଂ ଲ୍ୟାଣ୍ଡ, ଯେଉଁଠି ଭେଜିଟେବୁଲ୍ସ, ଫ୍ରୁଟ୍ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସକୁ କଲ୍ଟିଭେଟ୍ କରାଯାଏ। ଯେଉଁ ଜାଗାରେ ଫ୍ରୁଟ୍ ପ୍ଲାଣ୍ଟସ୍, ଫ୍ଲାୱାରିଂ ପ୍ଲାଣ୍ଟସ୍ ବା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍, ଭେଜିଟେବୁଲ୍ସକୁ କଲ୍ଟିଭେସନ୍ କରାଯାଏ, ସେଟା ହେଲା ସିମ୍ପଲି ଗାର୍ଡେନ, ଜେନେରାଲ ଗାର୍ଡେନ। ତ ବଟାନିକାଲ ଗାର୍ଡେନ କ'ଣ? Any farming land or a large cultivated area where plants grew only for scientific study, research and reference is called botanical garden. ଯେଉଁ ଗାର୍ଡେନରେ ଆମେ ପ୍ଲାଣ୍ଟସକୁ ଗ୍ରୁ କରୁ କେବଳ ସାଇଣ୍ଟିଫିକ୍ ଷ୍ଟଡି ପାଇଁ, ସେଇଟାକୁ କୁହାଯିବ ବଟାନିକାଲ ଗାର୍ଡେନ। ତାର ଏକ୍ଜାମ୍ପଲ୍ ନେବା, ଆମ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ ଅଛି କୋଲକାତାର ହାୱଡ଼ା ଷ୍ଟେସନରୁ 11 କିଲୋମିଟର୍ସ ଗଲେ ଗଙ୍ଗା ରିଭର ପାଖରେ ଗୋଟେ ବଡ଼ ଏରିଆ, ଶିବପୁର ଏରିଆ, ଶିବପୁର, କୋଲକାତାର ଶିବପୁରରେ ଅଛି ଆମ ଇଣ୍ଡିଆର National Botanical Garden. Vast area, more than 200 acres land ରେ ସେଟା ଏଷ୍ଟାବ୍ଲିଶ ହେଇଛି। ତ ସେଠି ପ୍ଲାଣ୍ଟସ୍ ମାନଙ୍କୁ ଗ୍ରୁ କରାଯାଉଛି କେବଳ ସାଇଣ୍ଟିଫିକ୍ ଷ୍ଟଡି ପାଇଁ। ପ୍ଲାଣ୍ଟ ମାନଙ୍କୁ ଗ୍ରୁ କରାଯାଉଛି ପ୍ଲାଣ୍ଟ ଉପରେ ରିସର୍ଚ୍ଚ କରିବା ପାଇଁ। ପ୍ଲାଣ୍ଟ ମାନଙ୍କୁ ଗ୍ରୁ କରାଯାଉଛି ରେଫରେନ୍ସ ପାଇଁ, ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତୁମେ ସେ ଗାର୍ଡେନକୁ ଯିବ, ଦେଖିବ ପ୍ରତି ପ୍ଲାଣ୍ଟକୁ ଲେବେଲ୍ କରାହେଇଥିବ, ପ୍ରତି ପ୍ଲାଣ୍ଟର ନେମ୍ ଲେଖା ହେଇଥିବ, କୋଟେଡ୍ ହେଇଥିବ ତାର ନାଁଟା। ଲେଟ୍ ଗୋଟେ ତୁମେ ଶାଳ ଟ୍ରି ଦେଖିବ, ଶାଳ ଗଛ ଦେଖିବ, ତା ନାଁ ଲେଖା ହେଇଥିବ। ଅଲରେଡ଼ି ଗୋଟେ ମାନେ ଟେଗ୍ ଝୁଲା ହେଇଥିବ, ଟେଗ୍ ବା ଫଳକ ଝୁଲା ହେଇଥିବ, ତାର ନାଁ ଲେଖା ହେଇଥିବ ସରିଆ ରୋବୁଷ୍ଟା। ନିମ୍ବ ଗଛ ଦେଖିବ, ଲେଖା ହେଇଥିବ ଆଜାଡିରେକ୍ଟା ଇଣ୍ଡିକା। ପ୍ରତି ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ଲେଖା ହେଇଥିବ। ତ ପ୍ଲାଣ୍ଟ ଉପରେ ସେଠି ରିସର୍ଚ୍ଚ ଚାଲିଛି, ପ୍ଲାଣ୍ଟର କ୍ୟାରେକ୍ଟର କେମିତି, ପ୍ଲାଣ୍ଟ ମାନଙ୍କର ଏଇ ଯେଉଁ ମ୍ୟୁଟେସନ୍ ହେଲେ ପ୍ଲାଣ୍ଟର କ'ଣ କ୍ୟାରେକ୍ଟର ଚେଞ୍ଜ ହେଉଛି, ବା ପ୍ଲାଣ୍ଟର ଜିନ୍ ଉପରେ ସେଠି ରିସର୍ଚ୍ଚ ଚାଲିଛି, ପ୍ଲାଣ୍ଟ ମାନଙ୍କର କ୍ରୋମୋଜୋମ୍ ନମ୍ବର ଉପରେ ରିସର୍ଚ୍ଚ ଚାଲିଛି। ତ ଯେଉଁ ଜାଗାରେ ପ୍ଲାଣ୍ଟ ମାନଙ୍କୁ କେବଳ ରିସର୍ଚ୍ଚ ପାଇଁ ଗ୍ରୁ କରାଯାଉଛି, ଯେଉଁ ଜାଗାରେ ରେୟାରେଷ୍ଟ ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ଗୁଡ଼ାକ କୁଚିତ ଦେଖାଯାଆନ୍ତି, ରେୟାର ଦେଖାଯାଆନ୍ତି, ତାଙ୍କୁ ଯଦି କନଜରଭେସନ୍ ପାଇଁ ରଖାଯାଉଥିବ, ଗ୍ରୁ କରାଯାଉଥିବ, ସେଇଟା ଗୋଟେ ବଟାନିକାଲ ଗାର୍ଡେନ। ତ ୱାର୍ଲଡରେ ସବୁଠୁ ବଡ଼ ବଟାନିକାଲ ଗାର୍ଡେନ ଅଛି ରୁଷରେ। ଆଉ ଇମ୍ପୋର୍ଟାଣ୍ଟ ମାନେ ୱାର୍ଲଡ ଫିଗରର ବଟାନିକାଲ ଗାର୍ଡେନ ହେଲା କ୍ୟୁ ଟାଉନରେ ଲଣ୍ଡନର ରୟାଲ ବଟାନିକ ଗାର୍ଡେନ। ସେଠି ଭେରାଇଟିଜ୍ ଅଫ୍ ପ୍ଲାଣ୍ଟସ୍ ଗ୍ରୁ କରାଯାଇଛି ସାଇଣ୍ଟିଫିକ୍ ଷ୍ଟଡି ପାଇଁ। ତୁମେ କହିପାର ବଟାନିକାଲ ଗାର୍ଡେନର ଇମ୍ପୋର୍ଟାନ୍ସ କ'ଣ?
ସାଇଣ୍ଟିଫିକ୍ ପ୍ଲାଣ୍ଟ ମାନଙ୍କୁ ଇଜିଲି ତୁମେ ରେକଗ୍ନାଇଜ୍ କରିପାରିବ। ତୁମେ ବଟାନିକାଲ ଗାର୍ଡେନ୍ ଗଲେ ପ୍ଲାଣ୍ଟକୁ ଡାଇରେକ୍ଟଲି ଦେଖିବ, ତା ନାଁ ଜାଣିବ, ପ୍ଲାଣ୍ଟକୁ ଇଜିଲି ରେକଗ୍ନାଇଜ୍ କରାଯାଇପାରିବ। କ୍ଲାସିଫିକେସନ୍ ବେଳେ ରେଫରେନ୍ସ ପାଇଁ ବଟାନିକାଲ ଗାର୍ଡେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ତା ବାଦ ଯେଉଁ ପ୍ଲାଣ୍ଟ ଗୁଡ଼ାକ ରେୟାରେଷ୍ଟ ଦେଖାଯାଉଛନ୍ତି, ନେଚରରେ ଗ୍ରାଜୁଆଲି ତାଙ୍କର ସେମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ହେଇଗଲେଣି, ତାଙ୍କ ସଂଖ୍ୟା କମିଗଲାଣି, ନେଚରରେ ଗ୍ରୋ କରୁନାହାନ୍ତି, ରହୁନାହାନ୍ତି, ତ ସେମାନଙ୍କୁ ବୋଟାନିକାଲ ଗାର୍ଡେନରେ ଗ୍ରୋ କରାହେଉଛି। ତାମାନେ germ plasm conservation, botanical garden ଦ୍ୱାରା ଆମେ ପ୍ଲାଣ୍ଟମାନଙ୍କୁ କନଜର୍ଭ କରିପାରିବା, ପ୍ଲାଣ୍ଟର ଜିନ୍କୁ କନଜର୍ଭ କରିପାରିବା। ତାର ଗୋଟେ ଏକ୍ଜାମ୍ପଲ୍ ଦେବା, ମେଡେନ୍ ହେୟାର ଟ୍ରି ବା ଗିଙ୍ଗୋ ବାଇଲୋବା, ଗୋଟେ ଜିମ୍ନୋସ୍ପର୍ମ, ନଗ୍ନ ବୀଜ ଉଦ୍ଭିଦ, Ginkgo biloba, maiden hair tree। ସେ ପ୍ଲାଣ୍ଟଟା ରେୟାରେଷ୍ଟ ପ୍ଲାଣ୍ଟ, କେବଳ ଚାଇନା ଜାପାନର କିଛି ସ୍ପେସିଫିକ୍ ଏରିଆରେ ସେ ରହିଛି। ବହୁତ ସେ ପ୍ଲାଣ୍ଟର ନମ୍ବର ଡ୍ରାଷ୍ଟିକାଲି କମୁଛି। ତ ସେଇ ପ୍ଲାଣ୍ଟ ବର୍ତ୍ତମାନ ବଟାନିକାଲ ଗାର୍ଡେନରେ ଗ୍ରୋ କରାହେଉଛି, ସ୍ପେଶିଆଲ ଟ୍ରିଟ୍, ତାକୁ ସ୍ପେଶିଆଲ ସର୍ଭିସ୍ ଦେଇକି, ସ୍ପେଶିଆଲ ସପ୍ଲିମେଣ୍ଟ ଦେଇକି ତାକୁ ଗ୍ରୋ କରାହେଉଛି। ତ ବଟାନିକାଲ ଗାର୍ଡେନ ଦ୍ୱାରା ଆମେ ଜର୍ମ ପ୍ଲାଜମ କନଜରଭେସନ କରିପାରିଲେ। ତ ଏମିତି ବଟାନିକାଲ ଗାର୍ଡେନ, ବଟାନିକାଲ ଷ୍ଟଡି ପାଇଁ ବଟାନିକାଲ ଗାର୍ଡେନଟା ମାନେ ମୋଷ୍ଟ ଏସେନ୍ସିଆଲ। ତ ତମ ଡ୍ୟୁଟି ହେଲା ୱାର୍ଲଡର କେଉଁ କେଉଁ କଣ୍ଟ୍ରିରେ ବଟାନିକାଲ ଗାର୍ଡେନ ଅଛି ଏବଂ କେଉଁ ବଟାନିକାଲ ଗାର୍ଡେନର ଏରିଆ କେତେ, ତାକୁ ମନେ ରଖିବ। ଆମ ଇଣ୍ଡିଆର କେଉଁଠି କେଉଁଠି ବଟାନିକାଲ ଗାର୍ଡେନ ଅଛି। ଆମ ଇଣ୍ଡିଆର ସବୁଠୁ ନ୍ୟାସନାଲ ବଟାନିକାଲ ଗାର୍ଡେନ ହେଲା କୋଲକାତା ଶିବପୁର। ଆମ ଓଡ଼ିଶାରେ ବି ଅଛି ବଟାନିକାଲ ଗାର୍ଡେନ, ଯିବ ଭୁବନେଶ୍ୱର ଅଛି, ଏକାମ୍ର ବନ ବଟାନିକାଲ ଗାର୍ଡେନ ଅଛି। ଆଉ ଏଇ ଯେ ନନ୍ଦନକାନନ ଦେଖିବ ଦୁଇଟା ୟୁନିଟ୍, ଗୋଟେ ଜୁଲୋଜିକାଲ ପାର୍କ ଥିବ, ଆଉ ଗୋଟେ ଲେଖା ହେଇଥିବ ବଟାନିକାଲ ଗାର୍ଡେନ ଅଛି। ବଟାନିକାଲ ଗାର୍ଡେନ ଓଡ଼ିଶାରେ ଅଛି, ତାପରେ ଡେରାଡୁନରେ ଅଛି, ବାଙ୍ଗାଲୋରରେ ଅଛି, ହାଇଦ୍ରାବାଦରେ ଅଛି, ଦିଲ୍ଲୀରେ ଅଛି। ତ ଇଏ ଗଲା botanical garden. Then herbarium. Herb means ତୃଣ, plant, grass. Herb means small size plant whose stem is weak. ତ ହର୍ବ ଟର୍ମରୁ ହର୍ବାରିୟମ ଟର୍ମ। ହର୍ବାରିୟମ କ'ଣ? Any place where the dried pressed plant specimens which fixed in a paper sheet are arranged according to an accepted system of classification. କିଛି ବୁଝିପାରୁନଥିବ ବାବୁ, ଦେଖ, ଲେଟ୍ ଏଇଟା ଗୋଟେ ହାଉସ୍। ତ ଯଦି ଏଇଠି ଆମେ ଓଡ଼ିଶାର ସବୁ ପ୍ଲାଣ୍ଟ ମାନଙ୍କୁ କଲେକ୍ସନ୍ କରିବା, ତମେ କହିପାର ବଡ଼ ବଡ଼ ପ୍ଲାଣ୍ଟକୁ କେମିତି କଲେକ୍ସନ୍ କରିବା? ନା, ଲାର୍ଜର ପ୍ଲାଣ୍ଟ ମାନଙ୍କର ଗୋଟେ ଫ୍ଲାୱାରିଂ ଟୁଇଗ୍କୁ କଲେକ୍ସନ୍ କରିବା, ଫୁଲ ଥିବା ଡାଳ। ଲାର୍ଜର ପ୍ଲାଣ୍ଟ ମାନଙ୍କର ଫ୍ଲାୱାରିଂ ଟୁଇଗ୍କୁ କଲେକ୍ସନ୍ କରିବା, ସ୍ମଲ୍ ପ୍ଲାଣ୍ଟକୁ ପୁରା ନେଇ ଆସିବା। ଲେଟ୍ ଆମକୁ କୁହାଗଲା ଯେ ଓଡ଼ିଶାର ଯେତେ ପ୍ଲାଣ୍ଟ ଅଛନ୍ତି ସବୁ ପ୍ଲାଣ୍ଟ ମାନଙ୍କୁ କଲେକ୍ସନ୍ କରାଯାଉ। କେମିତି କଲେକ୍ସନ୍ କରିବା? ନା, ଆମେ ଡିଫରେଣ୍ଟ ଟିମ୍ ହେଇକି ଓଡ଼ିଶାର ସବୁଆଡ଼େ ଯିବା। ଯାଇକି ପ୍ରତି ପ୍ଲାଣ୍ଟ ଯଦି ବଡ଼ ଗଛଟେ ହେଇଥିବ, ଲାର୍ଜ ପ୍ଲାଣ୍ଟ ହେଇଥିବ, ତାର ଗୋଟେ ଫ୍ଲାୱାରିଂ ଟୁଇଗ୍, ମାନେ ଗୋଟେ ଛୋଟ ଫୁଲ ଥିବା ଡାଳ ଆଣିବା। ସ୍ମଲ୍ ସାଇଜ୍ର ପ୍ଲାଣ୍ଟ ହେଇଥିଲେ ତାର ଗୋଟେ ତାକୁ ଟୋଟାଲି ଅପରୁଟିଂ କରି ଆଣିବା। ତ ତାକୁ ପ୍ରଥମେ ଏମିତି କଲେକ୍ସନ୍ କରିବା, ତାପରେ ତାକୁ ଟିସୁ ପେପରରେ ପୋଛିଦେବା। ପୋଛିକି ଅଛି ଉଡେନ୍, ଦୁଇଟା ଉଡେନ୍ ପ୍ଲେଟ୍ରେ ତିଆରି ହେଇଥିବା ପ୍ଲେଟ୍, ତାକୁ କୁହନ୍ତି ପ୍ରେସ୍ ମେସିନ୍। ତାରି ମଝିରେ ଏ ପ୍ଲାଣ୍ଟକୁ ରଖିଦେବା, ରଖିକି ଆସ୍ତେକି ପ୍ରେସ୍ ମେସିନ୍କୁ ଚାପିଦେବା ଏମିତି, ଯାହାଫଳରେ ଇଏ ପୁରା ଫ୍ଲାଟ୍ ହେଇକି ରହିବ। ତାପରେ ତାକୁ କିଛି ଫଞ୍ଜିସାଇଡ୍ ସ୍ପ୍ରେ କରିଦେବା ଯେମିତି ସେ ନଷ୍ଟ ନ ହେବ। ଦେନ୍ ଗୋଟେ ପେପର ସିଟ୍ ଆଣିବା, ସେ ପେପର ସିଟ୍କୁ କୁହନ୍ତି ହର୍ବାରିୟମ୍ ସିଟ୍। ପେପର ସିଟ୍ରେ ଏ ପ୍ଲାଣ୍ଟକୁ ଆଇଦର ସେଲୋ ଟେପ୍ ଦ୍ୱାରା ହଉ ନହେଲେ ଆଧେସିଭ୍ ଦ୍ୱାରା ହଉ ଫିକ୍ସ କରିଦେଲେ, ଏବଂ ସେ ପେପର ସିଟ୍ରେ ଗୋଟେ ଥିବ ଏମିତି ଲେବଲିଂ ଥିବ, ଏ ପ୍ଲାଣ୍ଟର ଲେଖା ହେଇଥିବ plant from dash Odisha or flora of Odisha. Flora ମାନେ particular plant, plant of particular area. ତ ଏ ପ୍ଲାଣ୍ଟ ଆମେ ମନେକର ଓଡ଼ିଶାରୁ ପାଇଛୁ, ଲେଖାଯିବ ଫ୍ଲୋରା ଅଫ୍ ଓଡ଼ିଶା। ତାର କମନ୍ ନେମ୍ ଲେଟ୍ ଆମ୍ବ ଗଛ, ତାର ବଟାନିକାଲ ନେମ୍ ମେଞ୍ଜିଫେରା ଇଣ୍ଡିକା, ଫ୍ୟାମିଲି କେଉଁ ଫ୍ୟାମିଲିର, ମେଞ୍ଜିଫେରା ଇଣ୍ଡିକା, ଫ୍ୟାମିଲି ଆନାକାର୍ଡ଼ିଆସି। ଦେନ୍ ତା ଲୋକାଲ ନେମ୍ ଆମ୍ବ ଗଛ, collected by Ramachandra Upadhyay, identified by Ramachandra Upadhyay କରିକି ଲେଖିଦେବା। ପେପର ସିଟ୍ରେ ଦେଖ, ଗୋଟେ ପ୍ଲାଣ୍ଟକୁ ଆଣିଲେ ପ୍ଲାଣ୍ଟର ଫ୍ଲାୱାରିଂ ଟୁଇଗ୍ ବା ହୋଲ୍ ପ୍ଲାଣ୍ଟ, ଯଦି ଛୋଟ ପ୍ଲାଣ୍ଟ ହେଇଥିବ ଟୋଟାଲ, ଯଦି ବଡ଼ ଗଛ ହେଇଥିବ ତାର ଗୋଟେ ଫ୍ଲାୱାରିଂ ଟୁଇଗ୍ ଆଣିବା, ତାକୁ ଟିସୁ ପେପରରେ ପୋଛିଦେବା। ତାପରେ ଦୁଇଟା କାଠ ପଟା ମଝିରେ ରଖିକି, ଉଡେନ୍ ପ୍ଲେଟ୍ ମଝିରେ ତାକୁ ରଖିକି ତାକୁ ଆସ୍ତେକି ପ୍ରେସ୍ କରିଦେବା ଯେମିତି ସେ ଫ୍ଲାଟ୍ ହେଇକି ରହିବ। ତାପରେ ସେଇ ପ୍ଲାଣ୍ଟ ଟୁଇଗ୍କୁ ଗୋଟେ ପେପର ସିଟ୍, ସେ ପେପର ସିଟ୍କୁ କୁହନ୍ତି ହର୍ବାରିୟମ୍ ସିଟ୍, ହର୍ବାରିୟମ୍ ସିଟ୍ରେ ସେଲୋ ଟେପ୍ ଦେଇକି ହଉ ନହେଲେ ଆଧେସିଭ୍ ଦେଇକି ହଉ ଫିକ୍ସ କରିଦେବା। ତାପରେ ସେ ପ୍ଲାଣ୍ଟର ନେମ୍, କମନ୍ ନେମ୍ କ'ଣ, କେଉଁ ଲୋକାଲିଟିରୁ ମିଳିଲା, ଡେଟ୍ ଅଫ୍ କଲେକ୍ସନ୍, ତାପରେ ତାର ବଟାନିକାଲ ନେମ୍ କ'ଣ, ସେ କେଉଁ ଫ୍ୟାମିଲିର ମେମ୍ବର, ତାକୁ କିଏ କଲେକ୍ସନ୍ କଲେ, କିଏ ଆଇଡେଣ୍ଟିଫାଏ କଲେ, ସବୁ ମେନସନ୍ କରିଦେବା। କରିକି ଏଇ ଘରେ, ଲେଟ୍ ଏଇ ଘରେ ଆମେ ଏମିତି ସବୁ ପ୍ଲାଣ୍ଟ, ଓଡ଼ିଶାରେ ଦେଖାଯାଉଥିବା ସବୁ ପ୍ଲାଣ୍ଟକୁ ଆମେ ଏମିତି କଲେକ୍ସନ୍ କରିବା। କରି ସବୁଟା ପେପର ସିଟ୍ରେ, ପ୍ରତି ପ୍ଲାଣ୍ଟକୁ ଗୋଟେ ଗୋଟେ ପେପର ସିଟ୍ରେ ଫିକ୍ସ କରିଦେବା। କରିକି ଯଦି ଗୋଟେ ଘରେ, ଲେଟ୍ ଏଇ ଘରର ସବୁ ରେକ୍ ଅଛି, ସେ ରେକ୍ କି ଆଲମିରାରେ ଆମେ ଏଇ ପେପର ସିଟ୍କୁ ଆରେଞ୍ଜ କରିଦେବା। ଏଇ ପେପର ସିଟ୍କୁ କୁହନ୍ତି ହର୍ବାରିୟମ୍ ସିଟ୍। ତ ଯଦି ଆମେ ସବୁ ପ୍ଲାଣ୍ଟକୁ ଏମିତି ପେପର ସିଟ୍ରେ ଫିକ୍ସ କରିକି ଗୋଟେ ଘରେ ଆଲମିରାରେ ବା ରେକ୍ରେ ଗୋଟେ ଆକ୍ସେପ୍ଟେଡ୍ କ୍ଲାସିଫିକେସନ୍ ସିଷ୍ଟମ୍ ଅନୁସାରେ ତାକୁ ସଜେଇକି ରଖିବା, ଇଏ ଜିମ୍ନୋସ୍ପର୍ମିକ୍ ପ୍ଲାଣ୍ଟ, ଇଏ ଆଞ୍ଜିଓସ୍ପର୍ମିକ୍ ମନୋକଟ ଫ୍ୟାମିଲି ପ୍ଲାଣ୍ଟ, ଇଏ ଡାଇକଟ ପ୍ଲାଣ୍ଟ, ଏମିତି ଯଦି ରଖିବା, ତାହେଲେ ଏ ଘରଟାକୁ କୁହାଯିବ ହର୍ବାରିୟମ୍। ଆଉ ପ୍ରତି ପେପର ସିଟ୍ ଯେଉଁଥିରେ ପ୍ଲାଣ୍ଟ ଫିକ୍ସ ହେଇଛନ୍ତି, ତାକୁ କୁହାଯିବ ହର୍ବାରିୟମ୍ ସିଟ୍। ଏଇ ହର୍ବାରିୟମ୍ ସିଟ୍ ମୋ ପାଖରେ ଅଛି। ତୁମେ ସବୁ ଆସିଲା ପରେ ହଷ୍ଟେଲକୁ ମୁଁ ତୁମକୁ ଦେଖେଇବି ହର୍ବାରିୟମ୍ ସିଟ୍, ପ୍ଲାଣ୍ଟ କେମିତି ଫିକ୍ସ କରାହେଉଛି। ତ ଯଦି ଗୋଟେ ଘରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଏରିଆର ସବୁ ପ୍ଲାଣ୍ଟକୁ କଲେକ୍ସନ୍ କରିକି, ପ୍ରତି ପ୍ଲାଣ୍ଟକୁ ଡ୍ରାଏ କରିକି, ତାକୁ ପ୍ରେସ୍ କରିକି, ଚାପିକି, ମାନେ ସିଧା କରିକି, ପେପର ସିଟ୍ରେ ଫିକ୍ସ କରିକି, ତା ନାଁ ଲେଖିକି ଗୋଟେ ଘରେ ଯଦି ଆମେ ସଜେଇକି ରଖିବା, ସେ ଘରକୁ କୁହାଯିବ ହର୍ବାରିୟମ୍। ତ ହର୍ବାରିୟମ୍, ଲେଟ୍ ଓଡ଼ିଶାର ସବୁ ପ୍ଲାଣ୍ଟକୁ ଆମେ କଲେକ୍ସନ୍ କଲେ, ସବୁ ପ୍ଲାଣ୍ଟକୁ ଡ୍ରାଏ କରିଦେବା, ସବୁ ପ୍ଲାଣ୍ଟକୁ ପ୍ରେସ୍ କରିଦେବା, ଚାପିଦେବା ଟିକେ, ତାକୁ ପେପର ସିଟ୍ରେ ଫିକ୍ସ କରିଦେବା, କରିକି ଗୋଟେ ଘରେ ଯଦି ସଜେଇକି ରଖିବା, ହୋଲ୍ ଓଡ଼ିଶାର ସବୁ ପ୍ଲାଣ୍ଟ ଯଦି ଆମେ ଗୋଟେ ଘରେ ସଜେଇକି ରଖିବା ରେକ୍ରେ, ତ ସେ ଘରଟାକୁ କୁହାଯିବ ହର୍ବାରିୟମ୍। ମୋତେ କୁହ, ତମେ ହର୍ବାରିୟମକୁ ଆସିଲେ ଓଡ଼ିଶାରେ କ'ଣ କ'ଣ ପ୍ଲାଣ୍ଟ ସ୍ପେସିସ୍ ଅଛନ୍ତି, କେଉଁ କେଉଁ ଫ୍ୟାମିଲିର ପ୍ଲାଣ୍ଟ ଅଛନ୍ତି, ସବୁ ଜାଣିପାରିବ ନା? ତାମାନେ ହର୍ବାରିୟମଟା ପ୍ଲାଣ୍ଟକୁ ଷ୍ଟଡି କରିବା ପାଇଁ ବା ରେଫରେନ୍ସ ପାଇଁ ହର୍ବାରିୟମ୍ ମଷ୍ଟ ଏସେନ୍ସିଆଲ। ତ ତମ ଡ୍ୟୁଟି ହେଲା ୱାର୍ଲଡର କେଉଁ କେଉଁ ହର୍ବାରିୟମରେ କେତେ କେତେ ହର୍ବାରିୟମ୍ ସିଟ୍ ଅଛି, କେତେ କେତେ ପ୍ଲାଣ୍ଟକୁ କଲେକ୍ସନ୍ କରାହେଇଛି, ତାକୁ ତୁମେ ଲିଷ୍ଟ ବହିରେ ଦେଇଛି, ମନେ ରଖିବ। ତ ଆମ ଇଣ୍ଡିଆର ନ୍ୟାସନାଲ୍ ହର୍ବାରିୟମ୍ ଅଛି କୋଲକାତାର ଶିବପୁରରେ ଅଛି। ଆଉ ରୁଷ ସବୁ କେଉଁ ୱାର୍ଲଡର କେଉଁ କେଉଁ ହର୍ବାରିୟମରେ କେତେ ପ୍ଲାଣ୍ଟ ସ୍ପେସିମେନ୍କୁ କଲେକ୍ସନ୍ କରି ରଖାହେଇଛି, ତାର ଲିଷ୍ଟ ଦେଇଛି ବହିରେ, ତୁମ ଦାୟିତ୍ୱ ତ ମନେ ରଖିବ। ତ ହେଇଗଲା ହର୍ବାରିୟମ୍। ଦେନ୍ ମ୍ୟୁଜିୟମ୍, ଇନ୍ ଓଡ଼ିଆ ସଂଗ୍ରହାଳୟ। Any institute where the objects of scientific importance, the objects of historical importance are stored in proper condition is called museum. ଆମେ ଯଦି କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରେ ସାଇଣ୍ଟିଫିକ୍ ଇମ୍ପୋର୍ଟାନ୍ସ ଥିବା, ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଥିବା କୌଣସି ପ୍ଲାଣ୍ଟ ଏନିମାଲର ଡେଡ୍ ରିମେନ୍ସ ବା ଫସିଲ୍ସ ବା ତାଙ୍କ କୌଣସି ଇମ୍ପ୍ରିଣ୍ଟସକୁ ଯଦି ଆମେ ପ୍ରପରଲି ସ୍ପେସିଫିକ୍ କନଜରଭେଟିଭ୍ ୟୁଜ୍ କରିକି କନଜର୍ଭ କରି ରଖିବା, ତାହେଲେ ସେଇଟାକୁ କୁହାଯିବ ମ୍ୟୁଜିୟମ୍। ଆମ ଓଡ଼ିଶାରେ ଅଛି ଯେଉଁ ରିଜନାଲ ମ୍ୟୁଜିୟମ୍ ଅଛି, ନ୍ୟାସନାଲ ମ୍ୟୁଜିୟମ୍ ଅଛି। ତ ମ୍ୟୁଜିୟମ୍ ଇନ୍ ଓଡ଼ିଆ କଲ୍ ସଂଗ୍ରହାଳୟ। ଭିତରକନିକା ତୁମେ ଯିବ, ଭିତରକନିକାରେ ଅଛି ମ୍ୟୁଜିୟମ୍। ସେଠି ସବୁ ରେପ୍ଟାଇଲ୍, ସେ ଯେଉଁ କ୍ରୋକୋଡାଇଲ୍ର ସ୍କେଲିଟନ୍ ପାଖରୁ ଆରମ୍ଭ କରିକି ତାର ଏଗ୍ ପର୍ଯ୍ୟନ୍ତ ସବୁଗୁଡ଼ାକ ରହିଛି। ତ ଯେଉଁ ଘରେ, ଯେଉଁ ଅନୁଷ୍ଠାନ ବା ଇନଷ୍ଟିଚ୍ୟୁଟ୍ରେ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଥିବା କୌଣସି ପ୍ଲାଣ୍ଟ ବା ଏନିମାଲର ଡେଡ୍ ରିମେନ୍ସ ବା ତା ଫସିଲ୍ସ ବା ତାର ହୋଲ୍ ଡେଡ୍ ବଡିକୁ ପ୍ରପର ପ୍ରିଜର୍ଭେଟିଭ୍ ଦେଇକି ଷ୍ଟୋର କରି ରଖାଯିବ, ସେଇଟା କୁହାଯିବ ମ୍ୟୁଜିୟମ୍। ମ୍ୟୁଜିୟମ୍ ବି ସାଇଣ୍ଟିଫିକ୍ ଷ୍ଟଡି ପାଇଁ ମଷ୍ଟ ଏସେନ୍ସିଆଲ। ମ୍ୟୁଜିୟମକୁ ଦେଖିଲେ, ଲେଟ୍ ଆମେ ଡାଇନୋସର୍ସର ଦେଖିବା ଗୋଟେ ସ୍କେଲିଟନ୍ ଦେଖିଲେ ଆମେ ଡାଇନୋସର୍ସର ଆପାତତଃ ଫର୍ମ ବିଷୟରେ ଆଇଡ଼ିଆ କରିପାରିବା। ତ ମ୍ୟୁଜିୟମରୁ ଆମେ ଗୁଡ଼ାଏ ସାଇଣ୍ଟିଫିକ୍ ମେସେଜ ମିଳେ, ବାୟୋଲୋଜିକାଲ ମେସେଜ ମିଳେ ମ୍ୟୁଜିୟମରୁ। ତାପରେ ଜୁଲୋଜିକାଲ ପାର୍କ ମିନ୍ସ ଜୋ, ଚିଡ଼ିଆଖାନା। The place where animals kept for public exhibition is called zoological park. ଯେଉଁଠି ଏନିମାଲ ମାନଙ୍କୁ ଆର୍ଟିଫିସିଆଲ କ୍ୟାପ୍ଟିଭ ସେଣ୍ଟରରେ, ଆର୍ଟିଫିସିଆଲ ଏନଭାୟରନମେଣ୍ଟ ରଖାଯାଏ କେବଳ ଏଇ ଯେ ଏକ୍ଜିବିସନ୍, ପ୍ରଦର୍ଶନୀ ପାଇଁ, ସେଟା କୁହନ୍ତି ଜୁଲୋଜିକାଲ ପାର୍କ। ବାବୁ ଦେଖ, ଯଦି ଜୁଲୋଜିକାଲ ପାର୍କ ନଥାନ୍ତା, ଡିସ୍କଭରି ଟିଭି ବନ୍ଦ କରିଦିଅ, ମାନେ ଲେଟ୍ ତୁମେ ଟିଭି ଦେଖୁନାହଁ, ତୁମେ କେବଳ ରେଡ଼ିଓ ଶୁଣୁଛ, ତୁମକୁ ବହିରେ ପଢ଼ା ହେଇଥାନ୍ତା ଟାଇଗର ବିଷୟରେ, ଟାଇଗର ଖାଲି ଫଟୋ ତୁମେ ଦେଖିଥାନ୍ତ, ତ ତୁମେ ଟାଇଗର ବିଷୟରେ ଡିଟେଲ ଆଇଡ଼ିଆ କରିପାରିନଥାନ୍ତ। କିନ୍ତୁ ତୁମେ ଯଦି କୌଣସି ଜୁକୁ ଯିବ, ଜୁରେ ଡାଇରେକ୍ଟ ତୁମେ ଦେଖିବ ଲାଇଭ୍ ଟେଲିକାଷ୍ଟ, ଟାଇଗର ଚାଲୁଥିବ, ଟାଇଗର ତାର ଯେଉଁ ତାକୁ ନିଜେ ଦେଖିବ ପୁରା ଖାଲି ଆଖିରେ, ସେ କ'ଣ ଖାଉଥିବ, ବସୁଥିବ, ତାର ଆକ୍ଟିଭିଟି। ତ ଯେଉଁମାନେ ଜୁଲୋଜିକାଲ ପାର୍କ ସହ ଆଟାଚ୍, ସେମାନେ ଅଲରେଡ଼ି ଟାଇଗର ଲାଇଫ୍ ସ୍ପାନ୍ କେତେ, ତାକୁ କ'ଣ ଡିଜିଜ୍ ହୁଏ, ତା ବ୍ରିଡ଼ିଂ ପିରିୟଡ଼ ବା ରିପ୍ରଡକ୍ସନ୍ ପିରିୟଡ଼ କେତେ, କେବେ ସେ କେତେଟା ଏକା ସମୟରେ କେତେଟା ପିଲା ଯେଉଁ ତା ବାର୍ଥ ଦିଏ, ପୁଣି ତା ପିଲାର କେୟାରିଂ ସେ କେମିତି ନିଏ, ପ୍ୟାରେଣ୍ଟାଲ କେୟାର କେମିତି, ଡିଟେଲ୍ସ ଗୋଟେ ଆନିମାଲର ଲାଇଫ୍ ହିଷ୍ଟ୍ରି, ଗୋଟେ ଆନିମାଲର ଲାଇଫ୍ ଆକ୍ଟିଭିଟି ଜାଣି ହେବ ଜୁଲୋଜିକାଲ ପାର୍କରୁ। ତ ୱାଇଲ୍ଡ ଆନିମାଲ ଯାହାକୁ ଆମେ ଦେଖିବାକୁ ପାଉନା ନ୍ୟାଚୁରାଲ ହେବିଟେଟ୍ରେ, ତାକୁ ଆମେ ଜୁଲୋଜିକାଲ ପାର୍କରେ ଦେଖିପାରିବା। ତ ଏନିମାଲ ବିଷୟରେ ଆଇଡ଼ିଆ କରିବା ପାଇଁ, ମାନେ ରେଫରେନ୍ସ ପାଇଁ ଜୁଲୋଜିକାଲ ପାର୍କ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର। ତ ଇଏ ବି ଗୋଟେ ଟାକ୍ସୋନମିକ୍ ଟୁଲ୍। ତାମାନେ ଲିଭିଂ ଅର୍ଗାନିଜିମ୍ର କ୍ଲାସିଫିକେସନ୍, ନେମିଂ, ଆଇଡେଣ୍ଟିଫିକେସନ୍ ବିଷୟରେ ପଢ଼ିବା ପାଠ କୁହନ୍ତି ଟାକ୍ସୋନମି। ତ ଟାକ୍ସୋନମିକୁ ସହାୟତା କରୁଥିବା, ଟାକ୍ସୋନମିକ୍ ଷ୍ଟଡି ପାଇଁ, ଲିଭିଂ ଅର୍ଗାନିଜିମ୍ର ଟାକ୍ସୋନମିକ୍ ଷ୍ଟଡି ପାଇଁ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍। ତାପରେ ଟାକ୍ସୋନମିକ୍ କି ଦି ମନେ ରଖିଥିବ, taxonomic key is nothing but the characters by which organisms are identified. ଯେଉଁ କ୍ୟାରେକ୍ଟର ଗୋଟେ ସ୍ପେସିଫିକ୍ ପ୍ରୋସିଡ୍ୟୁର, ଯେଉଁ ପ୍ରୋସିଡ୍ୟୁରକୁ ଫଲୋ କରିକି ଅର୍ଗାନିଜିମକୁ ଆଇଡେଣ୍ଟିଫାଏ କରାଯାଏ ଯେ ଏଇ କ୍ୟାରେକ୍ଟର ଅଛି କି। ଆମେ ଲେଟ୍ ଆମକୁ ଗୁଡ଼ାଏ ଅନନୋନ୍ ଅର୍ଗାନିଜିମ୍ ଦିଆଗଲା, ଆମେ ସେମାନଙ୍କର କ୍ୟାରେକ୍ଟର ଷ୍ଟଡି କଲେ, ତାପରେ ଆମେ ତାକୁ ଗୋଟେ ପ୍ରୋସେସ୍ ଫଲୋ କରି ଗୋଟେ ପ୍ରୋସିଡ୍ୟୁର କରିବା ଯେ X character, Y character, Z character. X Y character ଯାହାର ଅଛି ସେ ଆନିମାଲଟା ଏ, ଜେଡ୍ କ୍ୟାରେକ୍ଟର ଯାହାର ଅଛି ସେ ଆନିମାଲଟା ବି। ତାମାନେ ଯେଉଁ କ୍ୟାରେକ୍ଟରକୁ ଆମେ ଫଲୋ କରିକି, ଯେଉଁ କ୍ୟାରେକ୍ଟରକୁ ଲେଖିକି ଅର୍ଗାନିଜିମକୁ ଆମେ ଆଇଡେଣ୍ଟିଫାଏ କରୁ, ସେଇ କ୍ୟାରେକ୍ଟର୍ସକୁ କୁହନ୍ତି taxonomy key. Taxonomy key usually includes a pair of contrast characters, ଯେ ଏକ୍ସ କ୍ୟାରେକ୍ଟର ଅଛି ଅର୍ ନାହିଁ, ୟେସ୍ ଅର୍ ନୋ। ତ ଏଇ ଯେଉଁ ଏକ୍ସ କ୍ୟାରେକ୍ଟର ଅଛି, ଏକ୍ସ କ୍ୟାରେକ୍ଟର ନାହିଁ, ଏଇଟାକୁ କୁହନ୍ତି ଗୋଟେ କପଲେଟ୍, କଣ୍ଟ୍ରାଷ୍ଟ କ୍ୟାରେକ୍ଟର ଯେଉଁ। ତ ଏଇ କ୍ୟାରେକ୍ଟର ଥିଲେ ଅର୍ଗାନିଜିମ୍। ଲେଟ୍ ଆମକୁ ଗୋଟେ ଅନନୋନ୍ କ୍ୟାରେକ୍ଟର, ଅନନୋନ୍ ଅର୍ଗାନିଜିମ୍ ଦିଆହେଲା, ଆମେ କ୍ୱେଶ୍ଚନ୍ କଲୁ ଯେ ତାର ଏକ୍ସଟର୍ନାଲ ଇୟର ବା pinna is whether present or not. If pinna is present, the animal is mammal. If pinna is absent, the animal is other than mammal. ତ pinna is present or pinna is absent, ଏଟା ଗୋଟେ କ୍ୟାରେକ୍ଟର, କଣ୍ଟ୍ରାଷ୍ଟ କ୍ୟାରେକ୍ଟର। ଏଇ କ୍ୟାରେକ୍ଟର ଅନୁସାରେ ଆମେ ଅର୍ଗାନିଜିମକୁ ତାକୁ ଆଇଡେଣ୍ଟିଫାଏ କରିବା। ତ ଏଇ ପେୟାର ଅଫ୍ କଣ୍ଟ୍ରାଷ୍ଟ କ୍ୟାରେକ୍ଟର କୁ କହନ୍ତି ଗୋଟେ କପଲେଟ୍। ତ ଏଇଭଳିଆ ଯେଉଁ ସବୁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର୍ସକୁ ଆମେ ଫଲୋ କରିକି ଅର୍ଗାନିଜିମକୁ ଚିହ୍ନିବା, ସେଇ କ୍ୟାରେକ୍ଟର୍ସ ମାନଙ୍କ ସମୂହକୁ କୁହନ୍ତି ଟାକ୍ସୋନମିକ୍ କି। ଟାକ୍ସୋନମି କି, ଯେଉଁ କ୍ୟାରେକ୍ଟର୍ସକୁ ପ୍ରୋସିଡ୍ୟୁର ଭାବରେ ଫଲୋ କରିକି ଆମେ ଅର୍ଗାନିଜିମ୍ ମାନଙ୍କୁ ରେକଗ୍ନାଇଜ୍ କରୁ, ତାକୁ ଟାକ୍ସୋନମି କି। ପ୍ରତି ଟାକ୍ସୋନମି କି କଣ୍ଟ୍ରାଷ୍ଟ କ୍ୟାରେକ୍ଟର୍ସ ମାନେ ବିପରୀତ ଧର୍ମୀ ଗୁଣର ସମୂହକୁ ନେଇ ଗଠିତ। ତ ଗୋଟେ a pair of contrasting କ୍ୟାରେକ୍ଟର୍ସକୁ କୁହନ୍ତି କପଲେଟ୍। କପଲେଟ୍ର ପ୍ରତି ଷ୍ଟେଟମେଣ୍ଟକୁ କୁହନ୍ତି ଗୋଟେ ଲିଡ୍। ତ ଇଏ ହେଉଛି ଟାକ୍ସୋନମିକ୍ ଟୁଲ୍ସ। ଏଇ କି ବିଷୟରେ ଆଉ ଥରେ ତୁମକୁ ଦେଖ କହୁଛି, ଯେଉଁ କ୍ୟାରେକ୍ଟର୍ସକୁ ଆମେ ପ୍ରୋସିଡ୍ୟୁର ଭାବରେ ଫଲୋ କରୁ ଅର୍ଗାନିଜିମକୁ ରେକଗ୍ନାଇଜ୍ କରିବା ପାଇଁ। ଲେଟ୍ ତୁମକୁ ଦିଆଗଲା ଗୋଟେ ଗ୍ରୁପର ଅନନୋନ୍ ଆନିମାଲ୍ସ, ସେଥିରେ ମ୍ୟାମାଲ ଅଛି, ରେପ୍ଟାଇଲ୍ ଅଛି, ବାର୍ଡ଼ ଅଛି, ଫିସ୍ ଅଛି। ତମେ ଚିହ୍ନିବ କେମିତିକା? ଫିସ୍ର କ୍ୟାରେକ୍ଟରଟା ତାର ଗିଲ୍ ଥିବ, ସ୍କିନ୍ରେ ସ୍କେଲ୍ ଥିବ। ମାମାଲର ହେୟାର ସ୍କିନ୍ ପ୍ଲସ୍ ପିନା ଥିବ। ବାର୍ଡ଼ର ଫିଦର ବା ପର ଥିବ ଏବଂ ଫୋର୍ ଲିମ୍ବ ମୋଡ଼ିଫାଏଡ଼ ହେଇକି ୱିଙ୍ଗ ହେଇଥିବ। ରେପ୍ଟାଇଲ୍ର ସ୍କିନ୍ଟା ଡ୍ରାଏ ହେଇଥିବ, ସ୍କିନ୍ଟା ସ୍କେଲି ହେଇଥିବ, ପୁଣି ଲିମ୍ବ ତା ସ୍କିନ୍ଟା ଡ୍ରାଏ ଥିବ ରେପ୍ଟାଇଲ୍ର। ତ ତମେ କେଉଁ ପ୍ରୋସିଡ୍ୟୁରରେ ଚିହ୍ନିବ ଦେଖ। ଫାର୍ଷ୍ଟ ଲେଖିବ gills are present or absent. ତ ଏଇ ଯେଉଁ ଦେଖ, gills are present, gills are absent, ଇଏ ଗୋଟେ ପେୟାରର ବିପରୀତ, ଇଏ ଗୋଟେ ପେୟାରର କଣ୍ଟ୍ରାଷ୍ଟ କ୍ୟାରେକ୍ଟର୍ସ। ତ ଏଇଟାକୁ କୁହାଯିବ ଗୋଟେ କପଲେଟ୍। ଏଇଭଳିଆ ମେଞ୍ଚେ କପଲେଟ୍ ଆମେ ଲେଖିବା। ଲେଖିକି ମନେକର gills are present, gills are absent. ଯଦି ଗିଲ୍ସ ଆର୍ ପ୍ରେଜେଣ୍ଟ ତାହେଲେ ଇଏ ଫିସ୍, ଗିଲ୍ସ ଆର୍ ଆବସେଣ୍ଟ ତ ଇଏ ଫିସ୍ ନୁହେଁ। ଆଚ୍ଛା, ଯେଉଁମାନଙ୍କର ଗିଲ୍ ନାହିଁ, ତାପରେ ଲେଖିଦେବା whether pinna is present or pinna is absent. Pinna present ତ ଇଏ ମାମାଲ, ପିନା ଆବସେଣ୍ଟ ତ ଇଏ ମାମାଲ ନୁହେଁ। ତାପରେ feathers are whether present or absent. Feather present ତ ଇଏ ବାର୍ଡ ନା, ଆବସେଣ୍ଟ ତ ଏ ବାର୍ଡ ନୁହେଁ। ତାପରେ skin dry, scaly or not. Dry scaly ତ ଇଏ ରେପ୍ଟାଇଲ୍। ତ ଦେଖ, ଯେଉଁ ସବୁ କ୍ୟାରେକ୍ଟରକୁ ଆମେ ଫଲୋ କରିକି ଅର୍ଗାନିଜିମକୁ ରେକଗ୍ନାଇଜ୍ କଲେ, ସେଇ କ୍ୟାରେକ୍ଟର ସମୂହକୁ କୁହାଯିବ ଟାକ୍ସୋନମିକ୍ କି। ଟାକ୍ସୋନମିକ୍ କି। ଟାକ୍ସୋନମିକ୍ କି ଲେଖିଲା ବେଳେ ଆମେ ଯେଉଁ କଣ୍ଟ୍ରାଷ୍ଟ କ୍ୟାରେକ୍ଟର୍ସ ଦେଖିଲେ, ଗୋଟେ ପେୟାରର କଣ୍ଟ୍ରାଷ୍ଟ କ୍ୟାରେକ୍ଟର, ଲେଟ୍ ଏଇ gills are present, gills are absent, ଏଇ ଗୋଟେ ପେୟାରର କଣ୍ଟ୍ରାଷ୍ଟ କ୍ୟାରେକ୍ଟର କୁହନ୍ତି ଗୋଟେ କପଲେଟ୍। କପଲେଟ୍ର ପ୍ରତି ଷ୍ଟେଟମେଣ୍ଟକୁ କୁହନ୍ତି ଗୋଟେ lead, LEAD, lead. ତ ଏମିତି ଅନେକ ଗୁଡ଼ିଏ କ୍ୟାରେକ୍ଟର ଲେଖିକି ଆମେ ଏଇ character X Y Z character ଅଛି, ଅର୍ଗାନିଜିମ୍ ଏଇଆ, MNZ character ଅଛି, ଅର୍ଗାନିଜିମ୍ ଏଇଆ। ଏଇ ଯେଉଁ କ୍ୟାରେକ୍ଟରକୁ ମେନସନ୍ କରିକି ଆମେ ଅର୍ଗାନିଜିମକୁ ରେକଗ୍ନାଇଜ୍ କଲେ, ସେ କ୍ୟାରେକ୍ଟର ସମୂହକୁ କୁହନ୍ତି ଟାକ୍ସୋନମିକ୍ କି। That's all. ଆଗକୁ ଦେଖ, ହଁ, ଆଗକୁ ପଢ଼, ବୁକ୍ରେ ଭଲ ଭାବରେ ସମସ୍ତେ ପଢ଼, ତମ ପ୍ରେସକ୍ରାଇବ୍ ପ୍ଲସ୍ ରେଫରେନ୍ସ ବୁକ୍ରେ ପଢ଼। ଯାହାର ଯାହା ଡାଉଟ୍ ମେସେଜ୍ କର, ମୁଁ ତୁମର ଡାଉଟ୍ କ୍ଲାସ୍ ପଜିଟିଭଲି ନେବି, ସେଥିରେ ବୁଝେଇବି। That's all.